ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶୋଭିତା। ଆଜିର ସ୍ପେଶାଲ ରିପୋର୍ଟ ହେଉଛି ରକ୍ଷାବନ୍ଧନ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ଭାଇ ହାତରେ ସ୍ନେହର ଡୋରି, ଯାହାକୁ ରାକ୍ଷୀ କୁହାଯାଏ, ରାକ୍ଷୀ ବାନ୍ଧିଥାଏ। ଭଉଣୀ ଭାଇ ପ୍ରତି ଥିବା ଭଲ ପାଇବା, ସ୍ନେହ ଓ ମମତା ଏ ରାକ୍ଷୀ ପୂର୍ଣ୍ଣିମାରେ ଭରି ରହିଥାଏ। ଭାଇ ମଧ୍ୟ ସାରା ଜୀବନ ଭଉଣୀକୁ ସୁରକ୍ଷା ଦେବାକୁ ପ୍ରତିଜ୍ଞା କରିଥାଏ। ଏହି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ରାକ୍ଷୀକୁ ଶକ୍ତି, ବିଶ୍ୱାସ ଏବଂ ରକ୍ଷା, ବିଜୟର ପ୍ରତୀକ ବୋଲି କୁହାଯାଏ। ଏହି ଦିନ ପ୍ରଭୁ ଶ୍ରୀ ବଳଭଦ୍ର ଜନ୍ମଦିନ ହୋଇଥିବାରୁ ଏହି ପର୍ବକୁ ଗହ୍ମା ପର୍ବ ବୋଲି କୁହାଯାଇଥାଏ। ବନ୍ଧନ ହେଉଛି ସ୍ନେହ, ପ୍ରେମ ଏବଂ ପ୍ରତିଜ୍ଞାର ପର୍ବ। ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଲୋକଙ୍କ ଚାହିଦା ଏବଂ ଆବଶ୍ୟକ ପୂରଣ ନେଇ ଜଙ୍ଗଲ କ୍ରମଶଃ ହ୍ରାସ ପାଇବାକୁ ବସିଲାଣି। ତେବେ ଏଭଳି ସମୟରେ ସବୁଜ ବିକଳ୍ପ ପାଇଁ ବିଭିନ୍ନ ପ୍ରୟାସ ଜାରି ରଖିଛନ୍ତି। ବୃକ୍ଷ ଆମକୁ ସୁରକ୍ଷା ଦେଉଛି, ତେଣୁ ବୃକ୍ଷକୁ ରକ୍ଷାବନ୍ଧନ କରି ବୃକ୍ଷର ଦୀର୍ଘାୟୁ କାମନା କଲେ। ବରଗଡ଼ ଜିଲ୍ଲାର ଗାଇସିଲାଟ ବ୍ଲକ ଅନ୍ତର୍ଗତ କଟାବାହାଲ ପଞ୍ଚାୟତ ଅଧୀନରେ ଥିବା ଯୁବାଖୋଲା ଗ୍ରାମ ପରିବେଶ ରକ୍ଷକ ତଥା ଆଇନ ଛାତ୍ର ଆଶିଷ ଜ୍ୟୋତି ଆଜି ଏହି ପର୍ବକୁ ବେଶ ଆନନ୍ଦର ସହ କାଟିଛନ୍ତି। Bureau report, Odisha digital.
ମୋର୍ ନାଁ ଆଶିଷ ଜ୍ୟୋତି, ମୋର୍ ଗାଁ ଯୁବାଖୋଲ, ବ୍ଲକ ଗାଇସିଲାଟ, ଜିଲ୍ଲା ବରଗଡ଼। ଆଜ୍ଞା, ଏଜ୍ ହେଲା ରାକ୍ଷୀ ପୁନି। ଆଜି ଗଙ୍ଗାଧର ବି ଜୟନ୍ତୀ ଏ। ଆଉ ଏଜ୍ ଶ୍ରାବଣ ପୁନି, ଯେନ୍ଟାକି ଏଜ୍ ରକ୍ଷାବନ୍ଧନ ବି ଏ, ଭାଇର ଗୁଟେ ଶକ୍ତିର ପ୍ରତୀକଟେ। ତ ରାକ୍ଷୀ ଗୁଟେ ଏତେ ଶକ୍ତି ଏ। ତ ଆଜି ମୁଇଁ ଯେଉଁ ଦୀର୍ଘାୟୁ କାମନା ଲାଗି ଗଛମାନଙ୍କୁ ଅନେକ ଗଛରେ ମୁଇଁ ରାକ୍ଷୀ ବାନ୍ଧଲି। ତାର୍ ମାନେ ଗଛ ଯେନ୍ ଜନସଂଖ୍ୟା ବୃଦ୍ଧି ହେବାର୍ ସାଙ୍ଗେ ସାଙ୍ଗେ ଗଛ କମି ବସଲାନ। ତ ଦୀର୍ଘାୟୁ କାମନା ଏଥିର୍ଲାଗି କଲି, ଦୀର୍ଘ ଜୀବନ ଯେନ୍ଟାକି ଗଛମାନେ ବଞ୍ଚି ରହୁନ୍, ଯେନ୍ଟାକି ଆମର୍ ଲାଗି ଭଲ୍ ଏ ବୋଲି ଇଟା ମୁଇଁ କହେମି। ଆଜ୍ ରକ୍ଷାବନ୍ଧନ ଏ।